ମୁଁ ଯେତେବେଳେ ମନର କଥା, ହୃଦୟର କଥା ମୁଁ କହିପାରେନି କାହାକୁ, ବାଧ୍ୟ ହେଇକି ଆଜି କ୍ୟାମେରା ସାମ୍ନାକୁ ଆସିଛି। ଦେଖିବ ଆଜିକାଲି ପିଲା ଏବଂ ଝିଅଙ୍କ ଉପରେ, ମୁଁ କାହାକୁ ନେଇକି କହୁନି, ମୋ ବ୍ୟକ୍ତିଗତ କଥା କହୁଛି। ଯେହେତୁ ବ୍ୟକ୍ତିଗତ କଥା, ମୁଁ ଅତି ନିବିଡ଼ ଯାହାକୁ ନିଜର ବୋଲି ଭାବେ ସବୁବେଳେ, ସେମାନେ ଆଜି ମୋ ପଛରେ ନାହାନ୍ତି। ଯେହେତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି, ପଛରେ ନାହିଁ। ସମସ୍ତେ ସମସ୍ତଙ୍କ ରାସ୍ତା ଦେଖୁଛନ୍ତି। କିଏ ହୁଏତ କାହା ଲାଇଫରେ କ'ଣ, ମୁଁ ସେଇ କଥା କହୁନି, କାହାକୁ ଆକ୍ଷେପ କରିବି କହୁନି। ଯେହେତୁ ମୋ ପର୍ସନାଲ ଲାଇଫ କଥା କହୁଛି। ମଣିଷ ମାତ୍ରା ସମସ୍ତଙ୍କର ଭୁଲ ଥାଏ, ହୁଏତ ମୋର ବି ଭୁଲ ହେଇଥାଇପାରେ, କିନ୍ତୁ କେବେ କାହା ଦେହକୁ ନେବେନି। ଯେହେତୁ ସେଇଟା ମୋ ପର୍ସନାଲ ମ୍ୟାଟର, ମୁଁ କହିବା ପାଇଁ ଚାହୁଁଛି। ମଣିଷ ମାତ୍ର ସମସ୍ତେ ଭୁଲ କରିଥାନ୍ତି। ହୁଏତ ମୁଁ ବି ଆଜି ଭୁଲ କରିଥାଇପାରେ, ଭୁଲ କରିଛି ନିଶ୍ଚିତ ଭାବରେ ବୋଧେ। କାହିଁକି ନା ଯେତେବେଳେ କାହାକୁ ନିଜ ଦୋଷ କାହାକୁ କହିବା ପାଇଁ ଚାହିଁଲେ ବି କହି ହେଇଯାଏ, କିନ୍ତୁ ସେ ସମସ୍ତେ ହସିଥାନ୍ତି। କେବଳ ହସିବା ଛଡା ଅନେକ କିଛି ଭାବିଥାନ୍ତି। ଯେହେତୁ ମୁଁ ସେଇଥିପାଇଁ ମନ କଥା କିଛି ହୁଏତ ମୁଁ ମନେ ମନେ ମୋ ନିଜ ଭିତରେ ଭାବିଲି କି ନା, ମୁଁ କ୍ୟାମେରା ସାମ୍ନାରେ କିଛି କୁହେ ତ ହୁଏତ ସେ ଯୋଉ ଲୋକ ପାଇଁ ମୁଁ କହୁଛି ଅଛି, ସେ ହୁଏତ ଦେଖିଲେ ନିଶ୍ଚିନ୍ତ ଭାବିପାରେ କି ଚିନ୍ତା କରିପାରେ, ସେ କାହିଁ ଏମିତି କରୁଛି, କଣ ପାଇଁ କହୁଛି। ତ ମୁଁ ସେଇଥିପାଇଁ କହିବା ପାଇଁ ଚାହୁଁଛି, ଲାଇଫରେ ଅନେକ ଷ୍ଟ୍ରଗଲ କରିକି ମଣିଷ ଲାଇଫକୁ ଆଗକୁ ବଢିଥାନ୍ତି, କିନ୍ତୁ ମୁଁ ବି ସେ ଭିତରୁ ହୁଏତ ମୁଁ ଜଣେ। ଷ୍ଟ୍ରଗଲ ତ ମୁଁ କରିସାରିଛି, ଷ୍ଟ୍ରଗଲ ବି ଏବେ ବି କରୁଛି, କିନ୍ତୁ ନିଶ୍ଚିନ୍ତ ଭାବରେ ଯିଏ ତମକୁ ଏତେ ଗୁରୁତ୍ୱ ଦଉନି, ଦେବା ପାଇଁ ଚାହୁଁନି କିମ୍ବା ଇମ୍ପୋର୍ଟାଣ୍ଟ ଚାହୁଁନି, ଯେହେତୁ ତାର ଯେତେବେଳେ ଚାହୁଁଥିଲା ସେଇଟା ତ ଅଲରେଡି ସେ ଚାହୁଁଥିଲା, ଏବେ ଚାହୁଁନି, ତାଙ୍କୁ ଛାଡ଼ିଦିଅ, ଦୂରେଇ ଯାଅ ନିହାତି। ଯେହେତୁ ଇମ୍ପୋର୍ଟାଣ୍ଟ ଦଉଥିଲା ଯେତେବେଳେ ତମେ ତାଙ୍କୁ ଇମ୍ପୋର୍ଟାଣ୍ଟ ଦଉଥିଲ, କିନ୍ତୁ ଏବେ ଇମ୍ପୋର୍ଟାଣ୍ଟ ଦଉନି ମାନେ ତାଙ୍କୁ ଦେବା ଆବଶ୍ୟକତା ନାହିଁ। ଯେତିକି ପାରୁଛ ତାଠୁ ଦୂରେଇକି ରୁହ। କାହିଁକି ନା ହୁଏତ ତମେ ତା ପଛରେ ମରିଚିକା ପରି ଯଦି ଧାଇଁଲ, ତାହେଲେ ହୁଏତ ସେ ମରିଚିକା ପଛରେ ଧାଇଁ ଧାଇଁ ହୁଏତ ତମେ କେବେ ଥକି ଯାଇପାର, ନଚେତ କୌଣସି ଏମିତି ଗୋଟେ ତମ ପାଇଁ ଥିବ ଯୋଉ ରାସ୍ତାରେ ନା ଜାଣିଥିବ ତମେ ଖାଲ ଥିବ ନା କଣ୍ଟା ଥିବ। ତେଣୁ ସେଇଥିପାଇଁ ମରିଚିକା ପଛରେ ଧାଇଁବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।